ହିରଣ୍ୟାକ୍ଷ, ବଳି, ରାବଣ ଏମାନେ ସମସ୍ତେ ପରିଶେଷରେ ସର୍ବନାଶରେ।
କଣ କହିଲ ଦେବର୍ଷି? କଣ କହିଲ ଦେବର୍ଷି? କାହିଁ ତୁମେ କଣ କହିଲ? ମୋତେ ତୁମେ ସମାନ କରୁଛ ସେ ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ସହିତ? ମୋହର ଶକ୍ତିକୁ ତୁମେ ଅସ୍ୱୀକାର କରୁଛ, ଅସ୍ୱୀକାର।
ନା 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 ନା।
ଦେବର୍ଷି!
ନା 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 ଶନି, ମୁଁ ତ କେବଳ ତୁମକୁ ପ୍ରଶଂସା କରେ।
ଦେବର୍ଷି!
କିନ୍ତୁ ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ, ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ ତୁମ ପିତା ସୂର୍ଯ୍ୟଦେବଙ୍କୁ ରାକ୍ଷସ ରାହୁତା ଗ୍ରାସ କରି ସଦା ସର୍ବଦା ଦିଅ।
କଣ କହିଲ ଦେବର୍ଷି? କାହିଁ ତୁମେ କଣ କହିଲ? ସେ ରାହୁଟା କେବଳ ଅମୃତ ପାନ କରିଛି ବୋଲି ନାହିଁ ତାହାର ମରଣ। କିନ୍ତୁ ଦେବର୍ଷି, ଆଉ କିଏ ସେ ଜଣେ ଅଛି? ଆଉ କିଏ ସେ ଜଣେ ଅଛି ଏ ତ୍ରିପୁର ମଧ୍ୟରେ? ଦମ୍ଭ ଦେଖାଇ ଛିଡ଼ା ହେବ ମୋହରି ସମକ୍ଷେ। କିଏ ସେ ଦେବର୍ଷି? କିଏ ସେ?
ଅବଶ୍ୟ ଅଛି।
ଦେବର୍ଷି!
ମର୍ତ୍ତ୍ୟପୁରରେ ଜଣେ ଏମିତି ମନୁଷ୍ୟ ଅଛି, ଯିଏକି ରୂପରେ, ଗୁଣରେ, ଜ୍ଞାନରେ, ଶକ୍ତିରେ, ପରାକ୍ରମରେ ତୁମର ସବୁ ଗୁଣ ଠାରୁ ଅଧିକ ଶନି।
କିଏ ସେ ପ୍ରସନ୍ନ?
ଶୁଣ ଶନି ଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ଶନି ଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ତୁମ ଠାରୁ ଅଟେ ବଳବାନ, ରୂପେ କନ୍ଦର୍ପ ଠାରୁ ମହାନ, ବୀର ହୋଇ ବସେ ନିତ୍ୟ ତ୍ରିଭୁବନ। ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ ରେ, ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ। ହରିର ଚକ୍ର ମାରିଲେ ସମର, ହୋଇଯାଏ ସାରା ତିନି ପୁର। ଯକ୍ଷ ନର ଗନ୍ଧର୍ବ କିନ୍ନର, ପିତା ହୁଅନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର। ଭକ୍ତି ଭରେ ତ ସେ ଭଗବାନ, ସତ ସରଳ ତାହାର ମନ, ନାହିଁ କପଟ ଛଳନା ମାନ, ନାହିଁ କପଟ ଛଳନା ମାନ, ପର ପାଇଁ ଦେଇଥାଏ ତାଙ୍କ ଜୀବନ। ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ ହେ, ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ।
ଦେବର୍ଷି, କଣ କହିଲ ଦେବର୍ଷି? ତୁମେ କଣ କହିଲ? ମୋ ପିତା ସୂର୍ଯ୍ୟଦେବ ଯାଇ ପୁଣି ସେ ମହିମଣ୍ଡଳକୁ, ସେଠାରେ ହରଣ କରିଛନ୍ତି ଗୋଟାଏ ମାନବୀ ବାଳିକା କୁନ୍ତୀ, ଆଉ ତାହାଠାରୁ ଜନ୍ମ ଦେଇଛନ୍ତି କର୍ଣ୍ଣ ପଥରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। ଏ କଥାଟା କଣ ସତ୍ୟ ଦେବର୍ଷି? ଏ କଥାଟା କଣ ସତ୍ୟ?
ସତ୍ୟ, ସତ୍ୟ, ଚିରନ୍ତନ ସତ୍ୟ ଶନି।
ଦେବର୍ଷି!
ନାରାୟଣ ନାରାୟଣ, ଏ କଥା ସତ୍ୟ। ତୁମ ପିତା ସୂର୍ଯ୍ୟଦେବ ହିଁ ସେଇ ମାନବୀ ବାଳିକା କୁନ୍ତୀକୁ ହରଣ କରି ଜନ୍ମ ଦେଇଛନ୍ତି ଜାରଜ କର୍ଣ୍ଣ।
ନା ଦେବର୍ଷି, ନା। ସେ ଜାରଜ ସନ୍ତାନଟାକୁ କେବେ ନ କରିବି କ୍ଷମା, ନ ରଖିବି ଆମ୍ଭର ବଂଶର ମଧ୍ୟରେ। ତାକୁ ବଦ୍ଧ କରି ଫିଙ୍ଗିବି ସେ ଅଥଳ ସାଗର ମଧ୍ୟକୁ। ହଁ, ଅଥଳ ସାଗର ମଧ୍ୟକୁ।
ଶନି, ଆରେ ଆରେ ଶନି, ତୁମେ ଭାଇ ହୋଇ ଭାଇ ସାଙ୍ଗରେ ଯୁଦ୍ଧ କରିବ? ଯୁଦ୍ଧ?
ହଁ, ଯୁଦ୍ଧ କରିବି, ଯୁଦ୍ଧ।
ନାରାୟଣ ନାରାୟଣ, ଠିକ ସେୟା କର ଗୋ, ଠିକ ସେୟା କର ଶନି, ଠିକ ସେୟା କର। ମନେ ମନେ କଣ ଭାବିଛି ସେ ଜାରଜ କର୍ଣ୍ଣ? ଗ୍ରହପତି ଶନି ଥାଉ ଥାଉ ସିଏ ହୋଇଯିବ ଜାରଜ ସନ୍ତାନ ହୋଇ ବିଶ୍ୱରେ ସମ୍ରାଟ। ଛି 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 ଛି, ଏଠାରେ ବିଳମ୍ବ ନ କରି ଅବିଳମ୍ବେ ଚଲିଯାଅ ସେଇ ମର୍ତ୍ତ୍ୟପୁରର ଅଙ୍ଗ ଦେଶକୁ। ସେଇ ଜାରଜ କର୍ଣ୍ଣ ସହିତ ଯୁଦ୍ଧ କରି ପରାସ୍ତ କରି ପଠାଇ ଦିଅ ସେଇ ଯମରପୁରକୁ। ଆଉ
ତାପରେ?
ତାପରେ ତୁମେ ହେବ ସମଗ୍ର
ପଥ ମୋର ପିତୃଦେବ ମୋହନ ଭାସ୍କର।
କେଉଁଠିକୁ ଧାଇଁଛୁ ଶନି, ଦେଖାଇ ଅହଙ୍କାର ପଡ଼ିବ ପଡ଼ିଆ।
ସେ ମହିମଣ୍ଡଳକୁ, ହଁ, ମହିମଣ୍ଡଳକୁ ଦେଖିବା ପାଇଁ ତୁମ ପାପ ପଙ୍କର କଳଙ୍କ ସଂସାର।
ମଣ୍ଡଳକୁ? କାହାକୁ ଅସୁନ୍ଦର କହିବା ପୂର୍ବରୁ ଆଗ ନିଜ ମୁଖକୁ ଟିକେ ଦର୍ପଣ ଦେଖି ପରିଷ୍କାର କର ଶନି, ନଚେତ ତୁମକୁ ସମସ୍ତେ ଘୃଣା କରିବେ, ଘୃଣା।
ତା ମାନେ ତୁମେ ମତେ କଣ କହିବାକୁ ଚାହୁଁଛ ପିତା? କଣ କହିବାକୁ ଚାହୁଁଛ?
କାହାକୁ ନିନ୍ଦା, ଘୃଣା, ଭର୍ତ୍ସନା, ଧିକ୍କାର କରିବା ପୂର୍ବରୁ ଆଗ ନିଜକୁ ଟିକେ ସମୀକ୍ଷା କର। ତୁମେ କେତେ ନିଷ୍କଣ୍ଟକ, ନିର୍ଦ୍ଦୋଷ ଆଉ ପବିତ୍ର।
ପିତା, ତୁମେ କହିପାରିବ? ପିତା, ତୁମେ କହିପାରିବ? ଆମରି ଅଗୋଚରରେ ଯାଇ ସେ ମହିମଣ୍ଡଳକୁ, ସେଠାରେ ହରଣ କରିଛ ଗୋଟାଏ ମାନବୀ ବାଳିକା କୌନ୍ତେୟୀ, ଆଉ ତାହାଠାରୁ ଜନ୍ମ ଦେଇଛ କର୍ଣ୍ଣ ପଥରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ।
ଶନି,
ଏ କଥାକୁ ତୁମେ କଣ ସ୍ୱୀକାର କରିପାରିବ ପିତା? ଏ କଥାକୁ ତୁମେ କଣ ଅସ୍ୱୀକାର କରିପାରିବ?
ନାଇଁ ଶନି, ନାଇଁ, ମୁଁ ସ୍ୱୀକାର କରୁଛି କର୍ଣ୍ଣ ମୋହର ସନ୍ତାନ।
ନାଇଁ ପିତା, ନାଇଁ। ସେ କର୍ଣ୍ଣଟା ହେଉଛି ଗୋଟାଏ ଜାରଜ, ଜାରଜ, ଜାରଜ।
ଚୁପ୍ କର ଶନି, ଦୁହିତା ମଧ୍ୟ ମୋହର କେହି ନୁହେଁ। ଦୁହିତା ମହାପତ୍ନୀ ଛାୟା ଗର୍ଭରୁ ଜନ୍ମ ନୁହଁ, ଦାସୀ ମାୟା ଗର୍ଭରୁ ଜନ୍ମ। ଦୁହିତା ହଉଛି ଗୋଟେ ଦାସୀ ପୁତ୍ର ଶନି।
ନାଇଁ ପିତା, ନାଇଁ। ବାରମ୍ବାର ମତେ ଦାସୀ ପୁତ୍ର କହି ମୋ ମଥାରେ ମାରୁଛ କଳଙ୍କର ଟୀକା। ହଁ, କଳଙ୍କର ଟୀକା।
ଆରେ ମତେ ସହି ଛାୟା ପିତା ଏ ଆରେ ମତେ ସହି ଛାୟା ପିତା ଏ କେତେ ଦେବ ଛାୟା ଲେଉଟି ନଇନର। ଏ ଦାସୀ ହୋଇ ଭୟ ଥିଲା ପାଦର ପ୍ରେମ ମାଗିଲା। ଏ ଦାସୀ ହୋଇ ଭୟ ଥିଲା ପାଦର ପ୍ରେମ ମାଗିଲା। ଆକର୍ଷିତ କରି ମନ ଆଲିଙ୍ଗନ କଲା। ଆରେ ଜନ୍ମିଲ ସରିଷାବତୀ କନ୍ୟା ଦମ୍ପତି ଧରଣୀ। ଆରେ ଜନ୍ମିଲ ସରିଷାବତୀ କନ୍ୟା ଦମ୍ପତି ଧରଣୀ। ତୁମ ପରି କର୍ଣ୍ଣ ଜନ୍ମ ଆର୍ତ ନର ପିଲାର।
ନାଇଁ ପିତା, ନାଇଁ। ସେ ଜାରଜ ସନ୍ତାନ କର୍ଣ୍ଣଟାକୁ କେବେ ନ ରଖିବି ମୋହର ବଂଶର ମଧ୍ୟରେ। ସେଇଟାକୁ ବଦ୍ଧ କରି ଫେଙ୍ଗିବି ସେ ଅଥଳ ସାଗର ମଧ୍ୟକୁ। ଆହ, ଅଥଳ ସାଗର ମଧ୍ୟକୁ। କାହିଁକି ନା ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଗ୍ରହ ରାଜ ଶନି ଦେବ।
ପର୍ବତକୁ ମାରିଲେ ପଥର, ସେ ପଥରଟା ଲେଉଟି ଆସି ବାଜିବ ନିଜ ଅଙ୍ଗରେ। ଆରେ ମୁଁ ନୁହଁ, ତୋ କର୍ଣ୍ଣକୁ ଜାରଜ କହି କରିଛୁ ଧିକାର। ହେଲେ ତୋତେ ଦଉଛି ସତର୍କ, ଦମ୍ଭ ଦେଖାଇ ଯିବୁ ନାହିଁ କର୍ଣ୍ଣର ନିକଟେ। ଭାଙ୍ଗିଦେବ ତୋର ଗର୍ବ ଦମ୍ଭ, ଅହଙ୍କାର ପଡ଼ିବ ପଡ଼ିଆ, ପଡ଼ିବ ପଡ଼ିଆ।
କଣ କହିଲ? ତୁମ ଧମକରେ? ନାଇଁ ନାଇଁ, ତୁମ ଧମକରେ।
ଖାଲି ଧମକ ନୁହେଁ ମୂର୍ଖ, ତୋତେ ଦେଉଛି ସତର୍କ ଆଉ ନିର୍ଦ୍ଦେଶ, ନିର୍ଦ୍ଦେଶ।
ନାଇଁ ପିତା, ନାଇଁ ପିତା, ପିତା, ତାକୁ ବଦ୍ଧ କରି ଫିଙ୍ଗିବି ସେ ଅଥଳ ସାଗର ମଧ୍ୟକୁ। ଆଉ